ମୋତେ ଯଦି ଏଠି ନ୍ୟାୟ ନ ମିଳିବ ସାର୍, ଲାଷ୍ଟ ଇଏରେ ଆସିଛି, ଯଦି ମୋତେ ଏଠି ନ୍ୟାୟ ନ ମିଳିବ ତାହେଲେ ମୁଁ ସୁଇସାଇଡ଼୍ କରିଦେବି ବୋଲି ଭାବୁଛି। ଆଉ ସାର୍, ମୋ ସ୍ୱାମୀ ମୋତେ 27 ବର୍ଷ ମୋ ବାହାଘର ହେଲାଣି, ମୋତେ ଟର୍ଚରି କରୁଛନ୍ତି, ମୋ ଛୁଆଙ୍କୁ ବି ଟର୍ଚରି କରୁଛନ୍ତି। ସେଥିପାଇଁ ମୋତେ ଥରେ ଗ୍ୟାସ୍ରେ ପୋଡ଼ି ଦେବାକୁ ବି ଚେଷ୍ଟା କରିଥିଲେ। ଆଉ ସେଥିପାଇଁ ମୁଁ କ'ଣ କଲି, ଥାନାକୁ ଯାଇଛି, କୋର୍ଟରେ କେସ୍ କରିଛି। ସିଏ କିନ୍ତୁ ପଇସା ଦେଇକି ସବୁବେଳେ ଖସି ଯାଉଛନ୍ତି, କାରଣ ମୋ ପାଖରେ ପଇସା ନାହିଁ, ମୁଁ ଗରିବ। ସେ ଲାଗି ମୁଁ ଆସିଛି ଏଠିକି। ମୋତେ ବନ୍ଧୁକ ଦେଖେଇକି ବି ଥରେ ମାରିଦେବାକୁ ଚେଷ୍ଟା କରିଥିଲେ। ଆଉ ସେ ଗୁଳି ବି ମୁଁ ରଖିଛି। ବନ୍ଧୁକକୁ ସେ ନେଇକି କାହାକୁ ଦେଲେ ମୁଁ କହିପାରିନି, କିନ୍ତୁ ଗୁଳି ମୋ ପାଖରେ ଅଛି। ଆଉ ମୁଁ ଏବେ ଆସିଛି ଏଠିକି, ଲାଷ୍ଟରେ ମୁଁ ଆସିଛି ମହିଳା କମିଶନକୁ। ମୁଁ ଭାବୁଛି କିଛିଟା ନ୍ୟାୟ ପାଇବି ବୋଲି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କ'ଣ କହିବି କିଛି ମାନେ ଜାଣିପାରୁନି, କିନ୍ତୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋତେ ଏଠି ନ୍ୟାୟ ଦେବେ ବୋଲି।
ଆପଣ କହୁଥିଲେ ଯେଉଁ ତାଙ୍କ ମାମୁଁ କ'ଣ ଓକିଲ?
ତାଙ୍କ ମାମୁଁ ଓକିଲ ଅଛନ୍ତି। ତାଙ୍କ ମାମୁଁ ତ କୋର୍ଟରେ ବହୁତ କିଛି କରିଦେଉଛନ୍ତି, କେସ୍କୁ ମୋର ଗଡ଼େଇ ଚାଲିଛନ୍ତି। ସବୁ ଜାଣିକି।
ଅଲଗା ଝିଅ ସହିତ ସମ୍ପର୍କ?
ସମ୍ପର୍କ ଅଛି।
ଆପଣ ଦେଖିଛନ୍ତି?
ଆଜ୍ଞା, ମୁଁ ଦେଖିଛି।
ତାଙ୍କ ବାପା ମା ବି ଜାଣିଛନ୍ତି?
ବା ସମସ୍ତେ ଜାଣିଛନ୍ତି, ଘଟଗାଁ ସାରା, କେଉଁଝର ସାରା ସମସ୍ତେ ଜାଣିଛନ୍ତି ସାର୍।
ତଥାପି ପ୍ରଶାସନ ଚୁପ୍?
ଚାଲିଛି ସେମିତି।
ପୋଲିସ କିଛି କରୁନି?
କିଛି କରୁନାହାନ୍ତି କେହି।
ମହିଳା କମିଶନ ନ୍ୟାୟ ମିଳିବ ତ?
ନ୍ୟାୟ ମୋତେ ଭାବୁଛି ମୁଁ ନ୍ୟାୟ ମିଳିବ। ମୁଁ ଗୋଟେ ଆମ୍ବୁଲାନ୍ସ ସାର୍ କରିଦେଇଥିଲି, ସେ ଆମ୍ବୁଲାନ୍ସକୁ ବି ମୋଠୁ ନେଇଗଲେ। ସୁନା ଗହଣା ଟଙ୍କା ସବୁ ଘରୁ ନେଇଯାଇଛନ୍ତି, ସ୍କୁଟିଟା ବି ନେଇଯାଇଛନ୍ତି। ମୋତେ ଯଦି ଏଠି ନ୍ୟାୟ ନ ମିଳିବ ସାର୍, ଲାଷ୍ଟ ଇଏରେ ଆସିଛି, ଯଦି ମୋତେ ଏଠି ନ୍ୟାୟ ନ ମିଳିବ ତାହେଲେ ମୁଁ ସୁଇସାଇଡ଼୍ କରିଦେବି ବୋଲି ଭାବୁଛି। ଆଉ କ'ଣ କରିବି ସାର୍? ଆଉ ବଞ୍ଚିକି ଲାଭ କ'ଣ? ଆଉ ମୁଁ ଯେଉଁ ଧାର୍ତା ହେଇକି ରହିଛି ସେଟା କିଏ ସୁଝିବ ମୋ ପାଇଁ? ମୋ ଛୁଆଙ୍କ ତ କିଛି କରିନାହାନ୍ତି। ମୋ ଛୁଆଙ୍କ ପାଖରେ ଗୋଟେ ଟଙ୍କା ବି ନେଇ, ପଢ଼ିଲା ଛୁଆ ମୋ ପାଖରେ ବସିଛନ୍ତି, ମୁଁ କେଉଁଠୁ ଆଣିକି ତାଙ୍କୁ ଖାଇବାକୁ ଦେବି?